କାହିଁକିନା ଶ୍ରାବଣ ତ ମେଘକୁ ନିହାତି ଭଲ ପାଏ, ତାକୁ ଛାଡ଼ି ତ ତାକୁ ବଞ୍ଚିବା ନାହିଁ। ତେଣୁ ସେ ଧାଡ଼ି ସେ ଆସିଥିଲା, ଶ୍ରାବଣ ପାଉନି ଭଲ ମେଘକୁ ଯେବେଠୁ ମୁଁ ଭଲ ପାଏ ତୁମକୁ। ଏଟାକୁ ଅନ୍ତରା ଚକ୍ରବର୍ତ୍ତୀ ଅଲରେଡ଼ି ଗାଇକି କ୍ୟାସେଟ୍ ହେଇସାରିଛି। ଆଉ ତା ତଳ ଧାଡ଼ି ଥିଲା କି ଯେ ଶ୍ରାବଣ ପାଉନି ଭଲ ମେଘକୁ ଯେବେଠୁ ମୁଁ ଭଲ ପାଏ ତୁମକୁ, ସପନ ଛୁଉଁନି ଆଉ ନିଦକୁ, ନିଦକୁ ପୁଣି ସପନ ଛୁଇଁବନି, ସେଇଟା ତ ଅସମ୍ଭବ। କିନ୍ତୁ ସପନ ଛୁଉଁନି ଆଉ ନିଦକୁ ଯେବେଠୁ ମୁଁ ଛୁଇଁଦେଲି ତୁମକୁ, ବିରହର ଋତୁ ପରି ମେଘ ଆସି ଯାଏ ଫେରି, ଛୁଇଁବ ଛୁଇଁବ ବୋଲି ମାଟିକୁ। ତାମାନେ ମୁଁ ତୁମକୁ ଭଲ ପାଇଲା ପରେ ବା ମୁଁ ଛୁଇଁ ଦେଲା ପରେ ସମସ୍ତେ ଏମିତି ହେଇଯାଇଛନ୍ତି ଯେ ସିଏ ଆଉ କେହି କାହାକୁ ନା ଛୁଇଁ ପାରୁଛନ୍ତି, ନା କିଛି କହିପାରୁଛନ୍ତି, ନା ଭଲ ବି ପାଇପାରୁଛନ୍ତି। ତେଣୁ ଏଇ ସେୟା ହିଁ ଲେଖା ହେଇଥିଲା। ଏଇ କବିତାର ନାମ ସେଥିପାଇଁ ଦେଇଥିଲେ ଶ୍ରାବଣ ପାଉନି ଭଲ ମେଘକୁ। ସମସ୍ତେ ଭାବିବେ ଏଇଠି ଅଡ଼ୁଆ ଅଛିଣ୍ଡା ଲାଗିଲା ତ, ସେ କବିତାରେ କ'ଣ ଅଛି ପଛକୁ, କୋଉଠି ମାନେ କ'ଣ ଅଛି ତା ତଳକୁ, ହେଲେ କିଏ ପଢ଼ିବେ ତା ତଳୁ। ଏଇଟା ତ ଘୋଷା ଗଲା, କାରଣ ଗୀତି କବିତା। ତେଣୁ ତା ତଳକୁ ଥିଲା, ଝରଣା ଗାଉନି ଗୀତ ଆଉ ମିଳନର ସୁରେ, ବନର ମଇନା ଆଉ ଡାକୁ ନାହିଁ ଧୀରେ ଧୀରେ, ସକାଳ ଆସୁନି ଆଉ ଗଭାରେ ଗଜରା ବାନ୍ଧି, ରାତି ଆଉ ଆସୁନାହିଁ ଜହ୍ନର ଟିକିଲି ପିନ୍ଧି। ରାତି ଯେତେବେଳେ ଆସେ, ପୂର୍ଣ୍ଣମୀର ଜହ୍ନଟା ତା ଦେହରେ ଆସେ, ସମସ୍ତେ ଭାବନ୍ତି ରାତିରେ ଆଉ ସେ ଜହ୍ନଟା ବି ଆଉ ଆକାଶରେ ଆସୁନି। ମାନେ ସମସ୍ତେ ଏମିତି ମାନେ ଭାବପ୍ରବଣ ହେଇଯାଇଛନ୍ତି ଯେ ଆଉ କେହି ସମସ୍ତଙ୍କର ସତ୍ତାକୁ, ସମସ୍ତଙ୍କର ଜାଗାକୁ ଭୁଲି ଯାଇଛନ୍ତି। ଫୁଲ ଆଉ ଖରା ଆଉ ହସୁନାହିଁ କି ଫୁଲ ଆଉ ବାସୁନାହିଁ, ଫଗୁଣ ଛୁଉଁନି ଆଉ ରଙ୍ଗକୁ। ଫଗୁଣ ପୁଣି ରଙ୍ଗକୁ ଛୁଇଁବନି, ଏ ତ କେବେ ସମ୍ଭବ ନୁହେଁ। କିନ୍ତୁ ମୋ ଭଲ ପାଇବାରେ, ମୋ ଛୁଇଁବାରେ ତୁମକୁ ସମସ୍ତେ ଏମିତି ମାନେ ବିଭୋର ଆଉ ଈର୍ଷା, ଯେଉଁଟାକି କୋମଳ ଈର୍ଷାରେ ଏମିତି ହେଇଯାଇଛନ୍ତି ଯେ ସେମାନେ ଆଉ କେହି କାହାକୁ ଛୁଉଁନାହାନ୍ତି। ମନର ବଣିକ ସାଜି ସପନେ ଆସିଲ ମୋର, ମିଠା ମିଠା କଥା କହି ମୋ ଛାତିରେ କଲ ଘର, ପ୍ରୀତିର ଇସାରା ଦେଇ ନେଲ ପାଶେ ତୁମେ ଡାକି, ବୁଝିବା ଆଗରୁ କିଛି ନିଜକୁ ଦେଲି ମୁଁ ବିକି। ମନ ଆଉ ବୁଝୁନାହିଁ ଜହ୍ନ ଆସି ଦେଲା କହି, ଜୋଛନା ଛୁଉଁନି ଆଉ କଇଁକୁ। ତେଣୁ କେତେ କଷ୍ଟ ଲାଗିଲା ତାକୁ ଯେତେବେଳେ ଜହ୍ନ ଆସିକି ମାନେ ଜୋଛନା ଜହ୍ନ ଆସିକି କହିଲା ଯେ ଜୋଛନା ଆଉ କଇଁକୁ ଛୁଉଁନି, ମାନେ କଇଁଟା ବି ସେ କହୁଛି ମୋତେ ଆଉ ଛୁଅନା। ସେମାନେ ସବୁ ଏମିତି ବିଭୋର ହେଇଯାଇଛନ୍ତି ଯାହାକୁ ଛାଡ଼ି ରହିପାରିବା କଥା ନୁହେଁ। ମାନେ ଏଠି ନାରୀକୁ, କଇଁକୁ ବି ନାରୀ କୁହାଯାଇଛି, ଯେହେତୁ ଏଇଟା ଗୋଟେ ନାରୀ କବି ଲେଖିଛନ୍ତି ବା ଗୀତଟା ବି ଗୋଟେ ଫିମେଲ୍ ଭଏସରେ ଯାଇଛି, ତେଣୁ ସେଠି ସେ ନାରୀ ମାନେ ପ୍ରେମିକା ବା ନାୟିକା କହୁଛନ୍ତି ଯେ ଏମିତି ସବୁ ଘଟଣା ଘଟି ଯାଉଛି, ମାନେ ଜହ୍ନ ବି ଆଉ ଛୁଇଁବାକୁ ଦଉନି, ଜୋଛନା ଆଉ ଜହ୍ନକୁ ଛୁଇଁ ପାରୁନି, ତା ମାନେ ଜହ୍ନ ମନା କରୁଛି। ସମସ୍ତେ ଏମିତି ବିଭୋର ହେଇଯାଇଛନ୍ତି। ତେଣୁ ଏଇ ଉପରେ କବିତାଟି ଆଧାରିତ ଥିଲା। କବି ବେଳେବେଳେ ଯାହା ଲେଖେ, ସିଏ ଯାହା ବୁଝେ ନ ବୁଝେ, ଯେତେବେଳେ ଗୀତ ଗାୟନ କରାଯାଏ, କଣ୍ଠଶିଳ୍ପୀ ତାଙ୍କର ଯେଉଁ ମାଧୁର୍ଯ୍ୟ, ମାନେ କଣ୍ଠର ମାଧୁର୍ଯ୍ୟରେ ସେଇଟାକୁ ବେଶୀ ମାନେ ବୁଝେଇ ଦିଅନ୍ତି ଯେ କ'ଣ ଅଛି ଏ ଗୀତରେ, କାରଣ।